ବ୍ରହ୍ମକମଳ ଫୁଲ ଫୁଟିବା ପରେ ଗଛ ମୂଳରେ ଚାଲିଛି ପୂଜାର୍ଚ୍ଚନା। ପରିବାର ଲୋକଙ୍କ ମନରେ ନାହିଁ ନଥିବା ଖୁସି। ହୁଳହୁଳି ଧ୍ୱନିରେ ଫାଟି ପଡୁଛି ଗାଁ ପରିବେଶ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରତ୍ନମାଳି ସାହି ସତ୍ୟବାଦୀ ରାଉତଙ୍କ ବାଡ଼ିରେ। ସତ୍ୟବାଦୀ ରାଉତ ପେଶାରେ ଜଣେ ରାଜମିସ୍ତ୍ରୀ। ରାଜମିସ୍ତ୍ରୀଙ୍କ ସହ ଭଗବତ ବିଶ୍ୱାସୀ ଅଟନ୍ତି। ତେଣୁ ସେ ସୁଦୂର ଝାରସୁଗୁଡ଼ା ଅଞ୍ଚଳରୁ ୩ ବର୍ଷ ତଳେ ଆଣିଥିଲେ ବ୍ରହ୍ମକମଳର ଚାରା। ଅତି ଯତ୍ନ ସହ ଚାରାକୁ ନେଇ କରିଥିଲେ ରକ୍ଷଣାବେକ୍ଷଣ। ୩ ବର୍ଷ ପରେ ଗତକାଲି ରାତିରେ ଫୁଟିଥିଲା ଏହି ବ୍ରହ୍ମକମଳ ଫୁଲ। ବାଡ଼ିରେ ବ୍ରହ୍ମକମଳ ଫୁଲ ଫୁଟିବା ପରେ ଗଛ ମୂଳରେ କରିଛନ୍ତି ପୂଜାର୍ଚ୍ଚନା। ତେବେ ପୂଜାର୍ଚ୍ଚନା କରିବା ପରେ ଫୁଲକୁ ନେଇ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିରରେ ସମର୍ପଣ କରିଛନ୍ତି ପରିବାର ଲୋକ। ଗାଁର କଲ୍ୟାଣ ନିମନ୍ତେ ପ୍ରଭୁଙ୍କ ନିକଟରେ କରିଛନ୍ତି ପ୍ରାର୍ଥନା। ଏତେ ଦିନ ପରେ ଘରେ ଫୁଟିଥିବା ବ୍ରହ୍ମକମଳ ଫୁଲକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ବେଶ ଆଗ୍ରହ ପରିଲକ୍ଷିତ ହୋଇଛି। ଖୋର୍ଦ୍ଧା ଟାଙ୍ଗୀରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।